अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ମାନିନୀ ମା, ପ୍ରସାଦ ପାଇଁ କ'ଣ କରିବ କିଛି ଭାବିଛ?
ମୁଁ ଏମିତି କିଛି ତିଆରି କରିବାକୁ ଚାହୁଁଛି ଯୋଉଟାକି ଭଗବାନଙ୍କ ପ୍ରସାଦ ଭାବରେ ଲାଗିପାରୁଥିବ ଆଉ ଆମ ଏଜେଙ୍କର ଫେଭରେଟ୍ ଖାଇବା ହେଇଥିବ।
ହଁ, ମନେ ପଡ଼ିଲା, ବେସନ ଲଡୁ।
ହଁ, ତମେ ଠିକ କହିଲ। ଏଜେଙ୍କର ବେସନ ଲଡୁ ବହୁତ ପସନ୍ଦ, କିନ୍ତୁ ତାଠୁ ବି ଅଧିକା ତାଙ୍କୁ କ୍ଷୀରି ଆଉ ପୁରୀ ଖାଇବାକୁ ବେଶୀ ଭଲ ଲାଗେ।
ହଁ, ତମେ ଏକଦମ ଠିକ କଥା କହିଛ। ଆମ ଏଜେଙ୍କର ପୁରୀ ଆଉ କ୍ଷୀରି ବହୁତ ଫେଭରେଟ୍।
ହଁ, ତାହେଲେ ଠିକ ଅଛି, ମୁଁ ଗୋଟେ କାମ କରୁଛି, ପୂଜା ପାଇଁ କ୍ଷୀରି, ପୁରୀ, ହାଲୁଆ ଆଉ ବେସନ ଲଡୁ ବନେଇ ଦଉଛି, ଆଉ ପୂଜା ପାଇଁ କିଛି ଫଳ ବି କାଟିକି ରଖିଦଉଛି।
ହେଲେ ମାନିନୀ ମା, ତମେ ଏତେ ସବୁ ଆଇଟମ୍ ତିଆରି କରିବ?
ହଁ, ଏ ପୂଜା ହେଉଛି ଏଜେ ଆଉ ମୋ ସମ୍ପର୍କ ପାଇଁ ଗୋଟେ ବହୁତ ସ୍ପେଶିଆଲ ପୂଜା, ତେଣୁ ସବୁ କାମ ମୁଁ ହିଁ କରିବି।
ମାନିନୀ ମା, ମୁଁ ତମକୁ ଟିକେ ହେଲ୍ପ କରିଦେବି?
ନା, ମୋଟେ ନୁହଁ। ମତେ କାହାର କିଛି ବି ହେଲ୍ପ ଦରକାର ନାହିଁ। ଅମ୍ବିକା, ତମେ ଏଜେ ଆଉ ମୋ ସମ୍ପର୍କ ପାଇଁ ଆଗରୁ ବହୁତ କିଛି କରିସାରିଛ, ତେଣୁ ତମର ଏବେ ଆଉ କିଛି ବି କରିବା ଦରକାର ନାହିଁ।
ମାନିନୀ ମା, ତମେ ମତେ ଏମିତି କ'ଣ ପାଇଁ କହୁଛ? ତମର କ'ଣ ହେଇଛି?
ତମେ ଚିନ୍ତା କରନି ଅମ୍ବିକା, ମୁଁ ସବୁ କାମ ନିଜେ କରିଦେଇପାରିବି। ଏମିତିରେ ବି ମୁଁ ଚାହୁଁଛି ସତ୍ୟନାରାୟଣ ପୂଜା ପାଇଁ ଯାହା ବି ପ୍ରସାଦରେ ଲାଗିବ ସେସବୁ ମୁଁ ମୋ ନିଜ ହାତରେ ତିଆରି କରିବି, ଯାହାଦ୍ୱାରା ପୂଜା ସଫଳ ହେବ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଏଜେଙ୍କ ମନରେ ମୋ ପାଇଁ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସବୁ କ୍ଲିୟର ହେଇଯିବ। ଆଉ ମା ଯେଉଁ ମାନସିକ ରଖିଛନ୍ତି ତାଙ୍କର ସେ ମାନସିକ ବି ପୁରା ହେଇଯିବ।
ଠିକ୍ ଅଛି ମାନିନୀ ମା, ଯେମିତି ତମ ଇଚ୍ଛା। ମୁଁ ଏବେ ଯାଉଛି, କିନ୍ତୁ ହଁ, ତମର ଯଦି କିଛି ବି ହେଲ୍ପ ଦରକାର ପଡ଼ିବ ତାହେଲେ ମୋତେ ନହେଲେ ଲକ୍ଷ୍ମୀକୁ ଡାକିଦେବ। ଆସୁଛି।
ତମେ କରିଥିବା ଭୁଲ ଉପରେ ପରଦା ପକେଇବା ପାଇଁ ତମେ ଯେତେ ଚେଷ୍ଟା କରୁଛ କରିନିଅ ମାନିନୀ, ଏଜିଙ୍କୁ ଧମକ ଦେଇ ଏଜି ଆଉ ତମ ସମ୍ପର୍କକୁ ସଜାଡ଼ିବା ପାଇଁ ଯେତେ ପୂଜା ପାଠ କଲେ ବି ଏଜିଙ୍କ ମନରେ ତମ ପାଇଁ ଯେଉଁ ଘୃଣା ଅଛି ତାକୁ କେବେ ବି ପୋଛି ଦେଇପାରିବନି। ଆଉ ଯଦି ତମେ ଚେଷ୍ଟା ବି କରିବ ତାଙ୍କ ମନରେ ତମ ପାଇଁ ଜାଗା ତିଆରି କରିବାକୁ ନା, ତାହେଲେ ମୁଁ ତମର ସେ ଚେଷ୍ଟାକୁ ବର୍ବାଦ କରିଦେବି।
ଏଜିଙ୍କ ଫେଭରେଟ୍ କ୍ଷୀରି, ମୁଁ ଆଗ କ୍ଷୀରି ତିଆରି କରିଦଉଛି।
ତିଆରି କର, ତିଆରି କର, ମୁଁ ବି ଦେଖିବି ତମେ କେମିତି ପୂଜା ପାଇଁ ଭୋଗ ତିଆରି କରୁଛ ଆଉ ଏଜେଙ୍କୁ ଖୁସି କରୁଛ।
ଏଜେ ଆଉ ସନ୍ଧ୍ୟାରେ ମୋ ସହିତ ପୂଜାରେ ବସିବ ବୋଲି ଏମିତି କହିଦେଇନାହାନ୍ତି ତ? ସିଏ ଆମମାନଙ୍କୁ ମିଛ କହିନାହାନ୍ତି ତ? ଯାଉଛି ଏଜେଙ୍କୁ ଟିକେ କଲ୍ କରିଦେବି, ତାଙ୍କ ସହିତ କଥା ହେଲେ ଜଣାପଡ଼ିଯିବ ଯେ ତାଙ୍କ ମାଇଣ୍ଡରେ କ'ଣ ଅଛି। ହ୍ୟାଲୋ ଏଜେ।
ଫାଇଲ୍ ପଢ଼ି ସାରିଲା ପରେ କାଲି ମୁଁ ତମ ସାଙ୍ଗରେ କଥା ହେବି।
Okay sir.
ହଁ ମାନିନୀ, କୁହ।
ଏଜେ, ଆପଣ କ'ଣ କରୁଛନ୍ତି?
ମୁଁ ଏବେ ଜଷ୍ଟ ଗୋଟେ ମିଟିଂ ସାରିକି ଆସିଲି। ଶୀଘ୍ର ଶୀଘ୍ର ମୋ କାମ ସରୁଛି।
ଶୀଘ୍ର ଶୀଘ୍ର କାମ ସାରୁଛନ୍ତି, ହେଲେ କ'ଣ ପାଇଁ? ଅଫିସରୁ କୁଆଡ଼େ ବାହାରକୁ ଯିବେ ନା କ'ଣ?
ଆରେ ଘରକୁ ଯିବି ନା, ମା ଆମ 2 ଜଣ ପାଇଁ ପୂଜା ରଖିଛନ୍ତି। ମୁଁ ତମ ସାଙ୍ଗରେ ଆଜି ପୂଜାରେ ବସିବି।
ଓ ହଁ ହଁ, ଆପଣ କେତେବେଳେ ଆସିବେ?
ବାସ୍ ଏଇ ଅଳ୍ପ ସମୟ ଭିତରେ ବାହାରିବି।
ହଉ ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ ଅପେକ୍ଷା କରିଛି। ନା ମାନେ ମୋ କହିବାର ମାନେ କି ଘରେ ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ବି ନା କ'ଣ କ'ଣ ଭାବୁଛି କେଜାଣି। ମୁଁ କେମିତି ଭାବିପାରିଲି ଯେ ଏଜେ ମୋତେ ମିଛ କହିବେ ବୋଲି, ଆଉ ମୁଁ ଟେଷ୍ଟ କରିବା ପାଇଁ ତାଙ୍କୁ ଫୋନ୍ କେମିତି କରିପାରିଲି? ମୁଁ ବି ନା। ଏ ଶାଢ଼ୀ ବହୁତ ଭଲ ଲାଗୁଛି, ପୂଜା ପାଇଁ ବି ପୁରା ଠିକ୍ ହବ। ଆଉ ଏ ଶାଢ଼ୀ ଏଜେଙ୍କର ବି ବହୁତ ପସନ୍ଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।